ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ହେଲା ମର୍ଣ୍ଣିଂ, ତ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖନ୍ତୁ, ମର୍ଣ୍ଣିଂରେ ମୋର ଚାହା ପଳେଇ ଆସିଲା, ତା ସାଥିରେ ଚୁଡ଼ା ଆଉ ଟୋସ୍ ଫୋସ୍ ଥିଲା, ବାକି ମୁଁ ଖାଇବିନି। ଚା ସାଥିରେ ଚୁଡ଼ା ଆଉ ତା ସାଥିରେ ଟିକେ ପାଣି ପିଇ ଦେଇ, ପ୍ରଥମ ପାଣି ପିଇବି, ତାପରେ ଚା ପିଇବି। ମର୍ଣ୍ଣିଂରେ ମୋର ଏଇଟା ଆସିକି ହାଜିର ହେଇଗଲା। ତ ଚାଲନ୍ତୁ, ମୁଁ ଚା ପିଇ ନେବି, ତାପରେ ଯାହା ଯାହା ମାନେ ମର୍ଣ୍ଣିଂରେ ଆଜି ଯାହା ଯାହା ମୁଁ ଇଏ କରିବି, ଆପଣମାନଙ୍କ ସାଥିରେ ସବୁ ସେୟାର କରିବି। ତାହେଲେ ଚା ପିଇ ଯାଉଛି। ଆପଣଙ୍କର ସିଆଡ଼େ କେମିତି ଥଣ୍ଡା ପଡୁଛି, ଆପଣ କମେଣ୍ଟ ବତେ। ଆମର ତ ଘରୁ ବାହାରକୁ ବାହାରିବାକୁ ଡର ଲାଗୁଛି ମର୍ଣ୍ଣିଂରେ 9ଟା ଯାଏ, ମାନେ 8ଟା ଯାକେ। ତାପରେ ସେଣିକି ତ ଖରା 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 ପୁରା 5ଟା ଯାକେ। ପ୍ରଥମ ପାଣି ପିଇବା। ଚୁଡ଼ା ଫୁଡ଼ାଟା ସକାଳୁ ସକାଳୁ ଖାଇବେ ନା, ବହୁତ ବଢିଆ ଲାଗୁଛି। ଚାଟା ଟିକେ ଥଣ୍ଡା ହେଇଯାଉ, ନହେଲେ ପାଟି ମୋର ଇଏ ହେଇଯାଉ। ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ଇଲାଇଚି ପଡ଼ିଛି, ତା ସାଥିରେ ଚାय ମସଲା, ତା ସାଥିରେ କ୍ଷୀରରେ ଚାହାଟା ହେଇଛି।
ଚାय ମସଲା।
ବହୁତ ବଢିଆ। ମର୍ଣ୍ଣିଂରେ ପିଇଦ, ମାଇଣ୍ଡ ଫ୍ରେଶ ହେଇଯିବ। ପରଫେକ୍ଟ ହେଇଛି, ମାନେ ଚିନି ବି ବେଶୀ ମିଠା ମୁଁ ପିଉନି।
ମିଡିୟମ।
ହଁ, ମିଡିୟମ ମିଠା ଆଉ ବହୁତ ବଢିଆ ଲାଗୁଛି ପିଇବା ପାଇଁ। ତାପରେ ମୁଁ ଏଇଟା ଇଏ କରୁଥିଲି, ପାର୍ସଲ ଆସିଲା ମୋର ଗୋଟେ, ବଢିଆ ଲାଗୁଛି। ଏବେ ଟିକେ ପିଇଦବା। ଚାହାଟା କ'ଣ ଭଲ ଲାଗିବ? ତାକୁ ତ ଖାଲି ଅଦା ଟିକେ ଛେଚିଦବ, ଗୋଲମରିଚ ପକେଇକି ତାକୁ ଯେମିତି ଗାଁରେ ଏଇ ଶୀତ ଦିନେ ଟିକେ ଚା ଟିକେ ପିଇଦେଲି ନା, ବହୁତ ବଢିଆ, ଥଣ୍ଡା ବି ହବନି। ଆଉ ଇଲାଇଚି ହେଲା, ଆଉ ସେଇଟା ହଉ ଗୋଲମରିଚ ଆଉ ଇଏ ଥୋଡ଼ା ଅଦା ଟିକେ ତାକୁ ଛେଚିକି ପକେଇ କରିବ ନା, କେବେ ଥଣ୍ଡା ହବନି। ସକାଳୁ ସକାଳୁ ସେଇ ଚାହାଟା ପିଇବ, ବହୁତ ବଢିଆ, ଦେହ ପାଇଁ ହିତ, ବହୁତ ବଢିଆ। ଚାଲନ୍ତୁ, ମୁଁ ଖାଇ ନଉଛି। ପୁଣି ଏମାନେ ମନ୍ଦିର ଯିଏ କହୁଛନ୍ତି, ତ ମନ୍ଦିର ଯିବେ ରେ, ତ ଏମାନଙ୍କୁ ମୁଁ ନେବି ମନ୍ଦିର। ମୁଁ ଯିବିନି ତ ଦର୍ଶନ କରିବା ପାଇଁ, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯିବି ଯାଇପାରିବିନି। ସେମାନେ ଯିବେ ମନ୍ଦିର, ମୁଁ ତାଙ୍କୁ ନେବି, ସେଇଠି ମନ୍ଦିରରେ ଦର୍ଶନ କରେଇକି ଆଣିବି। ଘଣ୍ଟେ ଅଧଘଣ୍ଟା ଛିଡ଼ା ହେବି, ସେ ତାଙ୍କ ଦର୍ଶନ କରିକି ଆସିଲେ ମୁଁ ତାଙ୍କୁ ନେଇକି ଆସିବି। ଆଉ ମନ୍ଦିର ବାହାରେ ଟିକେ ଛିଡ଼ା ହେଇପଡ଼ିବି। ଆଉ ଏମାନେ ଯାଇଥାନ୍ତେ, ବାକି ଏକୁଟିଆ କ'ଣ ଯିବେ, ମୁଁ ନେଇକି ଛାଡ଼ି ଦେଇକି ଆସିବି। ଛାଡ଼ି ଦେଇକି ଆସିବି, ସେଠି ଟିକେ ଛିଡ଼ା ହେବି, ଏମାନେ ଦର୍ଶନ କଲେ ଆସିବେ। ଚାଲ, ରେଡ଼ି ହେଇଯାଉ। ଚାଲ, ମୁଁ ଚା ପିଇ ନିଅ। ଆଉ ସେଇଠି ମୋ ପୁଅ ବସି ଏବେ ନା ବନ୍ଦ କର ସେଇଟା କାଚଟା। ସେ ସେଠି ବସି ଗୋଟେ ଗୋଟେ ଖଟା ଖଟା ଲାଗୁଛି କୁଳିଆ, ଗୋଟେ ଗୋଟେ ମିଠା ଲାଗୁଛି, ଗୋଟେ ଗୋଟେ ଖଟା ଲାଗୁଛି। ଏତିକି ଆହୁରି କେତେ ଖାଇ ଦଉଛନ୍ତି, ଏଇ ଶୁଖଉଛି, ପିଲା ଗୁଡ଼ା ବୋହି ବୋହି ଖାଇ ଦଉଛନ୍ତି। ନହେଲେ ଯେତିକି ଆଣିଥିଲି 2 ଡବା ଖଣ୍ଡେ ଆଚାର ହେଇଥାନ୍ତା, ଆଉ ଖାଇ ଦଉଛନ୍ତି। ଆହୁରି ଅଛି ଗୋଟେ ଗିନାରେ ଗିନାରେ ଫୁଲ, ସେଟା ଟିକେ ପାଚିଛି, କଞ୍ଚା କଞ୍ଚା ଅଛି, ତ ସେଟା ଖାଇବେ। ଆଉ ଏଠି ମୋ ପୁଅ ବସିକିରି କଇଁଛଟା କ'ଣ କରୁଛି ରେ ବେଟା? ତତେ ଥଣ୍ଡା ହେଇଛି, ଆହାରି ଏଠି ଟିକେ ଖରା ବସି ପଡ଼ିବା, ଖରା କୁଆ।
କାହା ବାହାଘର।
ଦେଖନ୍ତୁ ଗାଇସ୍, ମୋ ହବିଙ୍କ ପାଇଁ କ'ଣ ମୁଁ ମଗେଇଛି। ମୁଁ ମଗେଇନି, ସିଏ ମଗେଇଛନ୍ତି। କାହିଁକି ନା ଅର୍ଡ଼ର କରିଥିଲି, ପ୍ରଥମେ ଗୋଟେ ପରଫ୍ୟୁମ୍ ମଗେଇଥିଲେ, ତ ପରଫ୍ୟୁମ୍ଟା ବହୁତ ମସ୍ତ ଦେଇଥିଲା, ଭଲ ଦେଇଥିଲା। ଆଉ ଏଇଟା ଏବେ ସୁଜ୍ ମଗେଇଛନ୍ତି ଥଣ୍ଡା ଦିନ ପାଇଁ। ତ ବହୁତ ଥଣ୍ଡା ପଡୁଛି ନା, ତ ବୁଟ୍ ଗୁଡ଼ା ବି ପିନ୍ଧିକି ଯାଉଛନ୍ତି, ବାକି ତାଙ୍କୁ ଏବେ ରେଗୁଲାର ବୁଟ୍ ପିନ୍ଧିକି ଯିବାକୁ ପଡୁଛି। ତ 2 ଦିନରେ ଗୋଟେ ଗୋଟେ ଚେଞ୍ଜ କରୁଛନ୍ତି। ଏବେ 5 ହଳ କି 6 ହଳ ଖଣ୍ଡେ ଅଛି, ପ୍ରଥମ ମଗେଇଥିଲେ। ଏଇଟା ଗୋଟେ ବ୍ଲାକ୍ କଲର୍ ମଗେଇଛନ୍ତି, ମସ୍ତ, ସବୁ କପଡ଼ାରେ ମ୍ୟାଚିଂ ବି ଆସିବ। ଆଉ କପଡ଼ାଟା ଟିକେ ମଦ ୟା ଯୋଉ ସୁସ୍ର ଯୋଉ ଉପରଟା ମାନେ ବହୁତ ବଢିଆ ଦେଇଛି। ଦେଖନ୍ତୁ, ପାଖକୁ ଟିକେ ଯାଆନ୍ତୁ ତ, ଦେଖନ୍ତୁ କେତେ ବଢିଆ ଦେଇଛି। ଏଇଟା ଷ୍ଟାଇଲରେ ଡୋରି ବନ୍ଧା ନୁହଁ, ଏଇଟା ଖାଲି ଷ୍ଟାଇଲଟା। ଆଉ ଏଇଟା ଡୋରି ଖୋଲିକିରି ବି ଏମିତି ସାଦା ପିନ୍ଧି ପାରିବେ। ଏଇଟା ଖାଲି ଷ୍ଟାଇଲ ପାଇଁ ଏ ଡୋରିଟା ଦେଇଛି। ଦେଖିପାରୁଥିବେ କେତେ ବଢିଆ ହେଇଛି। ଏଇଟା ଆମାଜନରୁ ମଗେଇଛନ୍ତି, ଆମାଜନରୁ ଅର୍ଡର କରିଛନ୍ତି। ଦେଖିପାରୁଥିବେ କେତେ ବଢିଆ ହେଇଛି। ଥଣ୍ଡା ଦିନ ପାଇଁ ପିନ୍ଧିବା, ମୁଁ ଲେଡିଜ ବି ପିନ୍ଧିପାରିବ, ଜେଣ୍ଟସ ବି ପିନ୍ଧିପାରିବ, ବହୁତ ବଢିଆଟା। ଏଇଟା ଖୋଲି ବି ଯାଇପାରିବ। ଏ ତ ହେଇଯିବ ନା, ଆଉ କାହିଁକି ବେକାର ଇଏ କରିବା, ରଖିଦେବା, ହବି ଆସିଲେ ଦେଖିବେ।
ଦିଟା ଯାକ ପାର୍ସଲ ତାଙ୍କର ମୁଁ ପିକଅପ୍ କରିଛି। ସିଏ ତାଙ୍କର ଖାଲି ଦେଖିବେ। ମୋତେ କହିଥିଲେ ରଖିବା ପାଇଁ, ମୁଁ ରଖିଦେଲି। ଦେଖିବେ, ରଖିଦେବା। ଏଇଟା ଆମାଜନରୁ ଅର୍ଡ଼ର କରିଛନ୍ତି, ତ କେତେ କ'ଣ ହେଇଥିବ ମୁଁ ତ ଖାଲି ତାଙ୍କୁ କେତେ ହେଇ ହଁ, ଅନଲାଇନ୍ ପେଜ୍ ଥିଲା, ତ ମୁଁ ଖାଲି ରଖିଦେଲି।
ଅନଲାଇନ୍ ପେ ଥିଲା।
ତାର ପେମେଣ୍ଟଟା କେତେ ହବି ଦେଇଥିବେ। ଆଉ ସେଇଟା ବି, ସେଇ ପରଫ୍ୟୁମଟା ବି ସେମିତି ମୁଁ ରଖିଦେଇଥିଲି। ଅନଲାଇନ୍ ପେମେଣ୍ଟ କରାହେଇଥିଲା, ଅନଲାଇନ୍ ନା ସେଟା କରାହେଇଥିଲା। ବାକି ସେଟା ବି କେତେ ମୁଁ ଜାଣିନି। ସେ ତାଙ୍କର ମଗେଇଥିଲେ, ମୁଁ ଖାଲି ରଖିନେଲି ସେମିତି, ବାସ୍।
खाଉଛୁ? धमकी दे रही है क्या रे? तो तू बोल नहीं। धीरे धीरे बोल। मॉर्निंग में मैगी।
डिलिश।
चल, साफ कर दे।
चलो, साफ कर लेते हैं। सूप वाला खाएंगे इसीलिए।
ଦେଖନ୍ତୁ, ଆଜି ଆମର କ'ଣ ବନୁଛି। ଆଜି ଏଇଟା ବନିବ ନିମକି ମୁଡ଼କି। ମୁଡ଼କି ମାନେ ନିମକି ବନିବ। ଏଇଟାର ଅଟାଟା ମୁଁ ଦଳି ରଖିଦେଇଛି। ରେସିପିଟା ଆପଣମାନଙ୍କ ସାଥେ ସେୟାର କରିପାରିଲିନି। ଆଉ ମନେ ପଡ଼ିଲା, ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେବା। ଆଉ ଏଇଟା ହେଉଛି ଜିଲାପି ପାଇଁ ବେଟରଟା। ଟିକେ ଜିଲାପି ବନେଇବି। ମୋ ହବି କହିଥିଲେ ଖାଇବା ପାଇଁ। ତ ଆଜି ତ ରାମଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି ଆଜି, ତ ଆଜି ବି ଟିକେ କିଛି ଭଲ ଟିକେ ବନେଇବା, ସେଥିପାଇଁ ଏଇଟା ଇଏ କରିଛି। ଦେଖନ୍ତୁ ବେଟରଟା, ପ୍ରାଣ ପ୍ରତିଷ୍ଠା ହେଉଛି ରାମଙ୍କର। ତ ଦେଖନ୍ତୁ, ଆଜି ଘରେ ଆମେ ଏଇଟା ସବୁ ଆଇଟମ୍ ବନେଇଛୁ। କ'ଣ କ'ଣ? ଏଇଟା ଜିଲାପି ପାଇଁ, ଆଉ ଏଇଟା ନିମକି ପାଇଁ, ଆଉ ଏଇଟା ଦଳା ହେଉଛି, ଏଇଟା ନିମକି ପାଇଁ। ଏଇଟା ହେଉଛି ବନା ହେଇଛି, ମାନେ ଏଇଟା କ'ଣ, ମୁଡ଼କି, ମୁଡ଼କି। ଆଉ ଏଇଟା ହବ ନିମକି। ଇଏ ନିମକି ପାଇଁ ଅଟାଟା ମୁଁ ବନଉଛି, ପ୍ରିପାରେସନ୍ କରୁଛି, କାହିଁକି ନା ପଛପଟେ ଆପଣମାନଙ୍କୁ ଟିକେ ଆବାଜ ଶୁଭୁଥିବ। ଆମ ପଛପଟେ ମାନେ ଭଜନ କୀର୍ତ୍ତନ ହଉଛି। ହଁ, ଏଇ ଆଗପଟେ, ହଁ, ଆଗପଟେ ଏପଟେ ତଳେ ଆମ ରୁମ୍ ତଳେ ହଉଛି। ମାନେ କାଲି ରାତି ତଳେ ଆମର ଯୋଉ ଗ୍ରାଉଣ୍ଡ, ଏଇ ଗ୍ରାଉଣ୍ଡଟା ତଳେ ଭଜନ କୀର୍ତ୍ତନ ହଉଛି, ତ ସେଥିପାଇଁ ଟିକେ ଆବାଜ ଆସୁଥିବ। ମୋ ପୁଅ ଇଆଡ଼େ ଟିଭି ଲଗେଇ ଘାଁ ଘାଁ କରୁଛି। ଆଉ ଏଇଠି ଭଜନ କୀର୍ତ୍ତନ ହବ, ଆଜି ରାତି ସାରା ହବ। ଆଉ ଆମେ ଘରେ ବି କ'ଣ କ'ଣ କରିବୁ ସବୁ ଆପଣମାନଙ୍କ ସହିତ ସେୟାର କରି। ପ୍ରଥମେ ଏତିକି ଟିକେ ବନେଇଦେବୁ ଆଜି। ଆଉ ପିଠଉ ବି ହବ। ବିରି ଚାଉଳ ବତୁରେଇଛି, ଦେଖିପାରୁଥିବେ, ଏଇଥିରେ ବିରି ଚାଉଳ ବତୁରେଇଛି। ଏଇଟା ଟିକେ ବାଟିଦେବା ଭିତରଟା। ତ ଆଜି ତିନି ଚାରିଟା ଆଇଟମ୍ ବନଉ, ତ ଆପଣମାନଙ୍କ ସାଥେ ଟିକେ ସେୟାର କରିବା। ଆଉ ମୁଁ ଏଇ ଅଟାଟା ଦଳିଦେବି, ତାପରେ କ'ଣ କ'ଣ ବନେଇବି ରାତିରେ ଆପଣମାନଙ୍କ ସାଥେ ମିଶୁଛି। ଏବେ ଆବାଜଟା ଆସୁନଥିବ, କାହିଁକି ନା ତଳେ ବାଜା ବାଜୁଛି ନା, ଟିକେ ଶୁଭୁନଥିବ, ଭଜନ ହଉଛି।
हाँ, आप बिल्कुल ठीक कह रहे हैं।
चलो।
घर में फोड़ेंगे फटाका।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଦେଖି ଦେଖି ଚାଲ। ଜୟ ଶ୍ରୀରାମ।
जो सीता को समझाते।
ଏବେ ଆମ ରାତିର ପୂଜା ଚାଲିଛି।
पतित पावन सीताराम।
ପାୱାର ନାହିଁ, ଅନ୍ଧାର ଅନ୍ଧାର ଆମ ପୂଜା ହଉଛି।
जय जय राम।
टॉर्च मारना पड़ रहा है।
मेरी सिख सिया सुन लीजो, सास ससुर की सेवा की जो मुझको भी होगा विश्राम।
ତା ମୁହଁ ଦେଖାନି।
पतित पावन सीताराम, राम सिया राम
लो।
ହିନ୍ଦୀରା।
सिया राम।
तो गाइस, अभी हमारे इवनिंग हो गया, इवनिंग में पूजा चालू है। हाँ ना, पावर कट हो गया है।
ଏଇଟା ତ କେଁ ଦେଇଛୁ ଏଇଟା ଲାଇଟ୍।
राम लक्ष्मण सीता, जय श्री राम। और दिया जलाएंगे, दिवाली मनाएंगे, बट पावर he cut हो गया तो क्या दिवाली? दिया जलाएंगे।
पतित पावन सीताराम, राम सिया राम सिया राम जय जय राम। ओ कोमल वदन होता बन बन लेता ढूंढ तमाम, पतित पावन सीता।
ପ୍ରସାଦୀ।
प्रसादी।
प्रेम सहित खाए रघुराई, मीठ नहीं है राम, पतित पावन सीता। कंधे पर बैठा।
दिखा, फटाका तो दिखा। उसका डिब्बा फेंक दिया क्या? लहसुन वाला फटाका। अरे रे रे, अरे देख, मेरे ऊपर आया तेरे को ना। रुक, आराम से फोड़। ला, मेरे को दे, मैं भी फोड़ू। ऐसे करके फोड़ तू।
वृक्ष तले सीता को
जय श्री राम। आज हमारे घर में दिवाली जैसे वाइब्स है, because Ram ji जो अयोध्या में आए हैं, तो फिर दिवाली तो बनाएंगे। आज हमारे घर अयोध्या जैसे वाइब आ रही है ना, थोड़ा बहुत।
ଜୟ ଶ୍ରୀରାମ।
ऊपर से मुद्रिका गिराई।
जय श्री राम। अरे अरे अरे, बस बस कर।
ହେଇ ହେତି ଠାକୁରଙ୍କ ପାଖରେ ପକେଇଦେ, ତାଙ୍କ ଉପରେ, ତାଙ୍କ ଉପରେ ପକା। ହେତି ବାସ୍, ହେଇଗଲା। ବାସ୍, ଦି ଫାଳ କର, ତାପରେ ସେଠୁ ଠାକୁରଙ୍କ ନଡ଼ିଆ ତାଙ୍କ।
ସେଇଥିରେ ବଢିଆ ହେଇଥାନ୍ତା। ଚକଲି ବନା ଚକଲି।
चकली चकली।
ଚକଲି। ହାତରେ ବନା ହଉଛି। ମେସିନଟା ତାର ପାଉନି ତ ମତେ ହାତରେ ବନେଇବା ପଡ଼ିଲା। ହଉଛି।
रेड ब्राउन होने के बाद निकालते हैं।
ମାନେ ଆମର ଆଜି ବନୁଛି ମାନେ ରାମ ମନ୍ଦିର ପ୍ରତିଷ୍ଠା ହଉଛି, ରାମ ମନ୍ଦିରଙ୍କ ପ୍ରାଣ ପ୍ରତିଷ୍ଠା ହଉଛି ଆଜି। ତ ରାତିରେ ଆମର କ'ଣ ବନଛି, ଦିନରେ ପୂଜା ପାଠ ବି ଚାଲିଛି ଏବେ।
आज स्पेशल डे है तो ऑफ कोर्स ये सब बनने वाली।
Special day है। ହଁ, ତ ସେଥିପାଇଁ ବନା ହଉଛି। ଏବେ ସୁଦ୍ଧା ବି ଆମର ପୂଜା ଚାଲିଛି, ସେମାନେ ପୂଜା କରୁଛନ୍ତି ଝିଅ ଏକା। ମୁଁ ଏଠି ମୋର ବନଉଛି ଚକ୍ରି, କାହିଁକି ନା ମୁଁ ବନେଇବି ଚକୁଳି ପିଠା, ଚକ୍ରି ବନେଇବି, ନିମକି ବନେଇବି। ତ ସେଥିପାଇଁ ମୁଁ ପୂଜା କରିବା, ମୁଁ ତ ପୂଜା କରିବାର ନଥିଲା ମୋର, ତ ସେଥିପାଇଁ ମୁଁ ଏଇ କାମରେ ଲାଗିଗଲି, ରୋଷେଇବାସ ଆଉ ଏଇ କାମ କରିବି। ଆଉ ପିଲାମାନେ ସେମାନେ ପୂଜା ପାଠ କରୁଛନ୍ତି। ଆଉ ଏଇଟା ହେଇସାରିଲା ପରେ ପୁଣି ବନେଇବୁ ନିମକି।
निमकी बनने के बाद ही मिलते हैं ना।
ଏଇଟା ତ ଘରେ ଏମିତି ମୁଁ ହାତ, ମୋ ମେସିନଟା ମୋର ମିଳିଲାନି ନା, ତ ଏଇଥିରେ ମୁଁ ବନଉଛି ଏମିତି ଏମିତି କରିକି। ଆଉ ଏ ପଥର ଉପରେ ବି ବନେଇ ପାରିବି, ସହଜରେ ବନେଇ ଯାଉଛି। ଏଥିରେ ମୁଁ ଦେଇଛି ଚାଉଳ ଆଉ ମଇଦା ମିଶେଇଛି, ଚାଉଳ ମଇଦା ମିଶେଇଛି। ଆଉ ଏଠି ତିନିଟା ଅଛି। ସାଙ୍ଗମାନେ, ଏବେ ବନିଗଲା ଆମର। ଏବେ ନିମକି ବନଉଛି। ପ୍ରଥମେ ଅଟା ଗୁଡ଼ା ଏମିତି କରିଦେବା, ତାପରେ ପଛେ ଇଏ କରିବା। ଆମର ପାଠ ପଢୁଛନ୍ତି ତ ଏଇଥିପାଇଁ କହିବାକୁ ଇଏ ହଉଛି। ଆଉ ମାନେ ସବୁଆଡ଼େ ଠୋ ଠା ଢୋ ଢା ଆବାଜ, ପୁରା ହାଲ୍ଲା ହଉଛି।
ଅଜା।
ହଁ। ବନିକି ହେଇଗଲା ରେଡ଼ି ଆମର। ହେଇଗଲା ନିମକି, ଆଉ ଏଥିରେ ହେଇଗଲା ମୁଡ଼କି। ଏ ଛୋଟ ଛୋଟ ମୁଡ଼କି ବନେଇଛି ଆଉ ବଡ଼ ବଡ଼ ଟିକେ ବନେଇଛି। ତାପରେ ଆମର ହେଇଗଲା ବନିକି ରେଡ଼ି। ତ ଏବେ ସମସ୍ତଙ୍କୁ ଦେଇଦେବା, ଗରମ ଗରମ ଖାଇବେ। ଦେଖନ୍ତୁ, ଟାଣ ବି ହେଇଛି, ପଥର ନାହିଁ, ପଥର ନାହିଁ, ମାନେ ଟିକେ ଭାଙ୍ଗିକି ଗୋଟେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ।
Crispy crispy crunchy.
ତ ଚାଲନ୍ତୁ ଦେଇଦେବା। ଏବେ ଏଇଟା ଜିଲାପି ବନିବ। ତ ଏଥିରେ ବେଟରଟା ମୁଁ ରଖିଦେଲି। ତାପରେ ହେପଟେ ବସା ହେଇଛି ଚାଞ୍ଚନି ଏଇଠି।
ଚାଶନୀ।
ଚାଶନୀ। ଆଉ ଏଇଟା ଆମର ବନିବ ଜିଲାପି। କଲର ଫଲର କିଛି ପକେଇନି, ସାଧା ବନିବ। ଆଉ ଆଜି ଏତିକି ଆଇଟମ୍ ବନେଇ ବନେଇ ମୋର ହେଇଗଲାନି 2-3 ଘଣ୍ଟା ଏଥିରେ। ଚାଲ ବନ।
ଜଲେବି।